ଦୁଇଦିନିଆ ଲଦାଖ ଆଉ ଜାମ୍ମୁ କାଶ୍ମୀର ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଜି ନୂଆଦିଲ୍ଲୀରୁ ସ୍ୱତନ୍ତ୍ର ବିମାନ ଯୋଗେ ଯାତ୍ରା କରି ରାଜନାଥ ସିଂ ଲଦାଖରେ ପହଞ୍ଚିଛନ୍ତି। ସିଡିଏସ୍ ଜେନେରାଲ ବିପିନ ରାୱତ ଏବଂ ସ୍ଥଳସେନା ମୁଖ୍ୟ ଏମ୍ ଏମ୍ ନରୱଣେ ଏ ଗସ୍ତରେ ଅଛନ୍ତି। ଭାରତ ଚୀନ ସୀମାରେ ଉତ୍ତେଜନା ଏବଂ ଦୁଇ ସେନାର ଯବାନ ମୁହାଁମୁହିଁ ଘଟଣା ପରେ ପ୍ରଥମ ଥର ପାଇଁ ରାଜନାଥ ସୀମା ଗସ୍ତ କରିଛନ୍ତି। ଏ ଅବସରରେ ରାଜନାଥ ସିଂ ପୂର୍ବ ଲଦାଖର ପ୍ୟାଙ୍ଗଙ୍ଗ ହ୍ରଦ ନିକଟରେ ଥିବା ଲୁକୁଙ୍ଗ ପୋଷ୍ଟ ଯାଇ ସ୍ଥିତିର ଅନୁଧ୍ୟାନ କରିବେ। ପ୍ରଥମ ଦିନରେ ଲଦାଖ ଏବଂ ଦ୍ୱିତୀୟ ଦିନରେ ଶ୍ରୀନଗର ଗସ୍ତରେ ଯିବେ। ଜୁନ୍ 15 ରାତିରେ ଚୀନ ସେନାର ଆକ୍ରମଣରେ ଆହତ ସେନାଙ୍କୁ ମଧ୍ୟ ସାକ୍ଷାତ କରିବେ। ଏଲ୍ଓସିରେ ସ୍ଥିତି ଅନୁଧ୍ୟାନ କରିବେ। ଭାରତ ଚୀନ ଭିତରେ ଦ୍ୱିପାକ୍ଷିକ କଥାବାର୍ତ୍ତା ପରେ ଚୀନର ସୈନ୍ୟ ପ୍ରତ୍ୟାହାର ଘଟଣା ଉପରେ ସ୍ଥିତି କ'ଣ ରହିଛି, ସେ ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରିବେ ପ୍ରତିରକ୍ଷା ମନ୍ତ୍ରୀ। ଦୁଇଦିନିଆ ଲଦାଖ ଏବଂ ଜାମ୍ମୁ କାଶ୍ମୀର ଗସ୍ତରେ ଯାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ନୂଆଦିଲ୍ଲୀରୁ ସ୍ୱତନ୍ତ୍ର ବିମାନ ଯୋଗେ ଯାତ୍ରା କରି ରାଜନାଥ ଲଦାଖରେ ପହଞ୍ଚିଛନ୍ତି। ଜେନେରାଲ ବିପିନ ରାୱତ, ସ୍ଥଳସେନା ମୁଖ୍ୟ ଏମ୍ ନରୱଣେ ମଧ୍ୟ ତାଙ୍କ ସହିତ ଅଛନ୍ତି।
इस एरिया में ये दुश्मन के इलाके में 18 से 25,000 फीट की ऊंचाई से कूदने के बाद 24 किलोमीटर तक अंदर इन्फिल्ट्रेट कर
ଭାରତ ଚୀନ ସୀମାରେ ଉତ୍ତେଜନା ଏବଂ ଦୁଇ ସେନାର ଯବାନ ମୁହାଁମୁହିଁ ଘଟଣା ପରେ ପ୍ରଥମ ଥର ପାଇଁ ରାଜନାଥ ସୀମା ଗସ୍ତ କରିଛନ୍ତି। ଏହି ଅବସରରେ ରାଜନାଥ ସିଂ ପୂର୍ବ ଲଦାଖର ପ୍ୟାଙ୍ଗଙ୍ଗ ହ୍ରଦ ନିକଟରେ ଥିବା ଲୁକୁଙ୍ଗ ପୋଷ୍ଟ ଯାଇ ସ୍ଥିତିର ଅନୁଧ୍ୟାନ କରିବେ। 15 ତାରିଖ ରାତିରେ
ड्रॉप जोन अथवा लैंडिंग जोन के अलावा सीधे उतर
ଚୀନ ଏବଂ ଭାରତ ସୈନ୍ୟଙ୍କ ଭିତରେ ଯେଉଁ ହତାହତି ହୋଇଥିଲା ଗତ ମାସ 15 ତାରିଖରେ, ସେଥିରେ ଆହତ ହୋଇଥିବା ଯବାନମାନେ, ଯେଉଁମାନେ ସେନା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି।
एक कॉम्बैट फ्री फॉलर कुछ इस तरीके से तैयार होता है।
ଦ୍ୱିପାକ୍ଷିକ କଥାବାର୍ତ୍ତା ପରେ କ'ଣ ରହିଛି ସ୍ଥିତି ଏବଂ ଚୀନ ସେନା ପ୍ରକୃତରେ କେତେ ଦୂରକୁ ହଟିଛି, ସେ ସମ୍ପର୍କରେ ମଧ୍ୟ ପ୍ରତିରକ୍ଷା ମନ୍ତ୍ରୀ ଅନୁଧ୍ୟାନ କରିବେ।
उसके पास उसका मल्टीपर्पज हेलमेट, जो उसकी जंप वेट सेफ्टी और साथ में उसका ऑक्सीजन इक्विपमेंट इसके अलावा उसका फ्री फॉल पैराशूट, जिसमें उसका मेन पैराशूट और रिजर्व पैराशूट होता है। ये पैराशूट 204 किलो तक का वजन उठा सकता है और इसकी आगे जाने की रफ्तार 50 किलोमीटर प्रति घंटे की होती है। इसके अलावा 16,000 फुट से ऊपर ऑक्सीजन की मात्रा कम होने की वजह से फ्री फॉलर को अपना खुद का ऑक्सीजन लेके छलांग लगाना पड़ता है। इसके अलावा एक फ्री फॉलर अपना पर्सनल सामान, जिसमें उसका गोला बारूद और कम्युनिकेशन इक्विपमेंट इत्यादि होते हैं। इसके अलावा उसके पास अपना पर्सनल हथियार तो वो 21 होता है।
आप सब अपनी नजर सामने लाल झंडे से दर्शाए गए ड्रॉपिंग जोन की तरफ ले जाएं।
ଦୁଇଦିନିଆ ଲଦାଖ ଓ ଜାମ୍ମୁ କାଶ୍ମୀର ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଜି ନୂଆଦିଲ୍ଲୀରୁ ସ୍ୱତନ୍ତ୍ର ବିମାନ ଯୋଗେ ଯାତ୍ରା କରି ରାଜନାଥ ଲଦାଖରେ ପହଞ୍ଚିଛନ୍ତି। ସିଡିଏସ୍ ଜେନେରାଲ ବିପିନ ରାୱତ ଏବଂ ସ୍ଥଳସେନା ମୁଖ୍ୟ ଏମ୍ ଏମ୍ ନରୱଣେ ମଧ୍ୟ ଏ ଗସ୍ତରେ ଅଛନ୍ତି। ଭାରତ ଚୀନ ସୀମାରେ ଉତ୍ତେଜନା ଏବଂ ଦୁଇ ସେନାର ଯବାନ ମୁହାଁମୁହିଁ ଘଟଣା ପରେ ପ୍ରଥମ ଥର ପାଇଁ ରାଜନାଥ ସୀମା ଗସ୍ତ କରିଛନ୍ତି। ଏହି ଅବସରରେ ରାଜନାଥ ସିଂ ପୂର୍ବ ଲଦାଖର ପ୍ୟାଙ୍ଗଙ୍ଗ ହ୍ରଦ ନିକଟରେ ଥିବା ଲୁକୁଙ୍ଗ ପୋଷ୍ଟ ଯାଇ ସ୍ଥିତିର ଅନୁଧ୍ୟାନ କରିବେ।
डेमोन्स्ट्रेशन में आज इस्तेमाल किए जाने वाले I-1 parachute कॉम्बैट फ्री फॉलर व उसके कॉम्बैट लोड के साथ ज्यादा से ज्यादा 204 किलो वजन वहन कर सकता है। कॉम्बैट फ्री फॉलर एयरक्राफ्ट से कूदने के बाद नीचे तथा सामने की हरकत करता है। पैराशूट खुलने से पहले 220 किलोमीटर प्रति घंटा व पैराशूट डिप्लॉय होने के बाद 9 किलोमीटर प्रति घंटा की रफ्तार से एक फ्री फॉलर नीचे हरकत करता है। साथ ही हर एक मीटर नीचे गिरने के साथ 4 मीटर सामने हरकत करता है। दुर्गम पहाड़ी क्षेत्रों में कॉम्बैट फ्री फॉल करते वक्त एक फ्री फॉलर कई पेचीदा व चुनौतीपूर्ण
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମେଜର ଜେନେରାଲ ସୌମେନ୍ଦ୍ର ଦେବ ମହାନ୍ତି, ପୂର୍ବତନ ବରିଷ୍ଠ ସେନା ଅଧିକାରୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ଜେନେରାଲ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପୂର୍ବରୁ ଆମେ ଦେଖିଛେ ଯେ ଲଦାଖ ଅଞ୍ଚଳକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗସ୍ତ କରିଥିଲେ। ଆଜି ପ୍ରତିରକ୍ଷା ମନ୍ତ୍ରୀଙ୍କର ମଧ୍ୟ ଗସ୍ତ ରହିଛି। କେମିତି ଦେଖୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀଙ୍କର ଗସ୍ତ ଏ ସମ୍ବେଦନଶୀଳ ସମୟରେ, ଯେତେବେଳେ ଉଭୟ ଦେଶର ସେନା ଭିତରେ ଉତ୍ତେଜନା ପ୍ରକାଶ ପାଇଛି, 15 ତାରିଖରେ ପ୍ରବଳ ଗଣ୍ଡଗୋଳ ହୋଇଛି, 20 ଯବାନ ଶହୀଦ ହୋଇଛନ୍ତି ଏବଂ ସେନା ଅଧିକାରୀ ସ୍ତରୀୟ ଆଲୋଚନା ପରେ ଉଭୟ ପକ୍ଷ ପଛକୁ ଫେରିବା ପାଇଁ ରାଜି ହୋଇଛନ୍ତି ଏବଂ ପାଖାପାଖି 1.5ରୁ 2 କିଲୋମିଟର ପର୍ଯ୍ୟନ୍ତ ଚୀନ ସେନା ପଛକୁ ହଟିଛି ଏବଂ ଅଚାନକ ସେ ସମୟରେ ପ୍ରତିରକ୍ଷା ମନ୍ତ୍ରୀଙ୍କର ଗସ୍ତକୁ ଆପଣ କେମିତି ଦେଖନ୍ତି?
ପ୍ରତିରକ୍ଷା ମନ୍ତ୍ରୀ ଯାଉଛନ୍ତି, ପ୍ରଧାନମନ୍ତ୍ରୀ ଅଲରେଡି ଏଇଟା ତାଙ୍କ ପ୍ରଥମ, ଯେପର୍ଯ୍ୟନ୍ତ ଗଲୱାନ ଘାଟିରେ ଯେତେବେଳେ ପରିସ୍ଥିତି ଉତ୍ପନ୍ନ ହେଇଛି, ସେଇଟାରେ ଏଇଟା ପ୍ରଥମ ଥର ବୋଧେ ସେ ଯାଉଛନ୍ତି। He should go to get ground feel କି କ'ଣ ହେଇଛି। That's a good thing. ବର୍ତ୍ତମାନ but main ବର୍ତ୍ତମାନ at the level at which any disengage, effective disengagement, that means going back to the main ତାଙ୍କର ଯୋଉ ପ୍ରି ମେ ଲାଇନକୁ, ସେଇଟା has to be resolved at the highest level, and that is where his value will be most effective. ଆଉ ସେଇଟା ପାଇଁ you ଆସିଛନ୍ତି to see the, I mean, to get a feel of what is there on the ground, what is happening on the ground. So that way, it's a good thing. But the only caution is, that is from my personal experience, that too many visits by the so-called VIP or VVIP, it creates a lot of stress for the troops on the ground. So that should not be too much, because the kind of information that is going to seek, that can be available in the rear areas. Of course, he will not go to the exact in the front line where the troops are engaged in this engagement.
kilometre की दूरी से 5 Target को बर्बाद किया।
So in a way, it is a good thing. And maybe he was busy elsewhere, he was, but he should have gone there much earlier. ଆଉ ଟିକେ ଆଗରୁ ଯାଇଥିଲେ ଭଲ ହେଇଥାନ୍ତା।
ଓକେ ଜେନେରାଲ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମତାମତ ପାଇଁ।
इस स्नाइपर राइफल के जरिए
ଦୁଇଦିନିଆ ଲଦାଖ ଓ ଜାମ୍ମୁ କାଶ୍ମୀର ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯାଇଛନ୍ତି। ଆଜି ନୂଆଦିଲ୍ଲୀରୁ ସ୍ୱତନ୍ତ୍ର ବିମାନ ଯୋଗେ ଯାତ୍ରା କରି ରାଜନାଥ ଲଦାଖରେ ପହଞ୍ଚିଛନ୍ତି।
हमारे स्नाइपर से दुश्मन को निशाना बनाया।
ସିଡିଏସ୍ ଜେନେରାଲ ବିପିନ ରାୱତ ଏବଂ ସ୍ଥଳସେନା ମୁଖ୍ୟ ଏମ୍ ଏମ୍ ନରୱଣେ ଏ ଗସ୍ତରେ ଅଛନ୍ତି।
इसके अलावा आने वाले तरह के ऑपरेशन को पूरा करने के लिए एक स्पेशल ऑपरेशन है, नक्सलाइट हथियार होता है।
ଭାରତ ଚୀନ ସୀମାରେ ଉତ୍ତେଜନା ଏବଂ ଦୁଇ ସେନାର ଯବାନ ମୁହାମୁହିଁ ଘଟଣା ପରେ ପ୍ରଥମ ଥର ପାଇଁ ରାଜନାଥ ସୀମା ଗସ୍ତ କରିଛନ୍ତି। ଏ ଅବସରରେ ରାଜନାଥ ସିଂ ପୂର୍ବ ଲଦାଖର ପ୍ୟାଙ୍ଗଙ୍ଗ ହ୍ରଦ ନିକଟରେ ଥିବା ଲୁକୁଙ୍ଗ ପୋଷ୍ଟ ଯାଇ ସ୍ଥିତିର ଅନୁଧ୍ୟାନ କରିବେ। ପ୍ରଥମ ଦିନରେ ଲଦାଖ ଏବଂ ଦ୍ୱିତୀୟ ଦିନରେ ଶ୍ରୀନଗର ଗସ୍ତରେ ଯିବେ। ଆପଣ ଦୁଇଟି ଚିତ୍ର ଦେଖୁଛନ୍ତି। ଗୋଟିଏ ଲେହରେ ପହଞ୍ଚିଛନ୍ତି ରାଜନାଥ ସିଂ, ଆଉ ଗୋଟିଏ ପଟେ ଲେହର ଷ୍ଟକନାରେ ପାରା କମାଣ୍ଡାଣ୍ଟ ମାନେ କେମିତି ଅଭ୍ୟାସ କରୁଛନ୍ତି, ସେମାନଙ୍କର ରଣକୌଶଳ ପ୍ରଦର୍ଶନ କରୁଛନ୍ତି, ତାକୁ ଅନୁଧ୍ୟାନ କରୁଛନ୍ତି ରାଜନାଥ ସିଂ। ପାରାସୁଟ୍ ମାଧ୍ୟମରେ ଆକାଶ ମାର୍ଗରୁ ତଳକୁ ଓହ୍ଲାଉଛନ୍ତି। ଷ୍ଟକନାର ଚିତ୍ର ଏ ଲେହର। ଏଠି ପାରା କମାଣ୍ଡାଣ୍ଟଙ୍କର ଅଭ୍ୟାସର ଦୃଶ୍ୟକୁ ଅନୁଧ୍ୟାନ କରୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ।